ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ମର୍ଡରର ସ୍ଥାନ ଏବଂ ମହାଲିଙ୍ଗ ଷ୍ଟାଡିୟମରେ ଅପରାଧର ଡେମୋ ପ୍ରଦର୍ଶନ। କେମିତି ପୋଡ଼ିଲା, କେମିତି ପୋତିଲା, ଡିଆଇଜି ଏବଂ ଏସ୍ପିଙ୍କ ଉପସ୍ଥିତିରେ ଦେଖାଇଲା ଅଭିଯୁକ୍ତ।
ଗୋବିନ୍ଦର ସହଯୋଗୀ ରାଧେର ଘରୁ ମିଳିଲା ଗୋଟିଏ ମୋବାଇଲ ଏବଂ ତିନି ହଳ ମହିଳା ଡ୍ରେସ୍। ମମିତାଙ୍କର ହୋଇଥିବା ସନ୍ଦେହ। ରାଧେର ସ୍ତ୍ରୀ କହିଲେ, ମୋ ସ୍ୱାମୀ ନିର୍ଦ୍ଦୋଷ, ତାଙ୍କୁ ଫସାଇ ଦିଆଯାଇଛି।
କଂଗ୍ରେସ ଛାଡ଼ିଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ଜନସେବାର ସୁଯୋଗ ନଥିବା ଉଲ୍ଲେଖ। ମାସେ ଭିତରେ ଦଳ ଛାଡ଼ିଲେଣି କୋରାପୁଟର ତିନି ନେତା।
କରୋନା ଭ୍ୟାକ୍ସିନର 100 କୋଟି ଡୋଜ୍ ସଫଳତା ନେଇ ସମସ୍ତଙ୍କୁ ମୋଦିଙ୍କର ଅଭିନନ୍ଦନ। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ, ଏହା ଭାରତର ସାମର୍ଥ୍ୟର ପ୍ରତିବିମ୍ବ। ବୃଦ୍ଧି ପାଇଛି ମେଡ୍ ଇନ୍ ଇଣ୍ଡିଆର ଶକ୍ତି।
ବାଲେଶ୍ୱର ବସ୍ତାରେ ପୋଲିସକୁ ନିଶା ବେପାରୀଙ୍କ ଆକ୍ରମଣ। ରେଡ୍ ପାଇଁ ଯାଇଥିବା ବେଳେ ପୋଲିସ ଗାଡ଼ି ଭଙ୍ଗାରୁଜା। ବିଦ୍ୟାଧରପୁର 2 କେଜି ବ୍ରାଉନ୍ ସୁଗାର ଜବତ, ତିନି ଅଭିଯୁକ୍ତ ଗିରଫ।
ମୁମ୍ବାଇ ରେଭ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲା। ଆଜି ଅଭିନେତ୍ରୀ ଅନନ୍ୟାଙ୍କୁ ପୁଣି ଜେରା କରିବ ଏନ୍ସିବି। ଦିନ 11ଟାରେ ହାଜର ହେବାକୁ ସମନ। ଆର୍ୟନ ଏବଂ ଅନନ୍ୟା ଲିଙ୍କର ସୁରାଗ ପରେ ଚାଲିଛି ଏନ୍ସିବିର ଖୋଳତାଡ଼।
ଏବଂ ଢେଙ୍କାନାଳ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ଜଙ୍ଗଲୀ ହାତୀପଲଙ୍କ ଉପଦ୍ରବ। ପରଜଙ୍ଗ ଖଣ୍ଡୁଆଳମୁଣ୍ଡା ଗାଁରେ ଉତ୍ପାତ ଚଳାଇଛନ୍ତି 28ଟି ହାତୀ। ଆତଙ୍କିତ ଲୋକେ। ହାତୀଙ୍କୁ ଜଙ୍ଗଲକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି।